ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ମନ୍ତ୍ରୀ ଥିବାବେଳେ ଯେଉଁଠି ବସୁଥିଲେ ସେ 11 ନମ୍ବର ରୁମ୍ରେ ବିତାଇବେ ସମୟ, ସାଉଁଟିବେ ସ୍ମୃତି। 2000ରୁ 2004 ପର୍ଯ୍ୟନ୍ତ ଥିଲେ ପରିବହନ ମନ୍ତ୍ରୀ। ଆଜିଠୁ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଦିନ ଆସିବ ଅତିରିକ୍ତ ବଜେଟ୍। ସରକାରକୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିରୋଧୀଙ୍କୁ କଡ଼ା କାଉଣ୍ଟର ପାଇଁ ଶାସକ ବିଜେପି ହୋଇଛି ସଜବାଜ। ବାଲି ମାଫିଆଙ୍କ ଉପରେ ବଡ଼ ଆକ୍ସନ। ଜଳେଶ୍ୱରର ବାଲି ଖାଦାନ ଉପରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ। 32ଟି ବାଲି ବୋଝେଇ ଗାଡ଼ି ଜବତ, 8 ଅଟକ। ଦିନରେ ବେଆଇନ ବାଲି ଉତ୍ତୋଳନ କରି ରାତିରେ ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ବଙ୍ଗୋପସାଗରରେ ବାତ୍ୟା ଭୟ। ଶ୍ରୀଲଙ୍କା ଉପକୂଳରେ ବଳ ଗୋଟାଉଛି ଅବପାତ। ଆସନ୍ତା 12 ଘଣ୍ଟାରେ ଗଭୀର ଅବପାତରେ ହୋଇପାରେ ପରିଣତ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରକୁ ମୁହାଁଇବ। ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। 7ଟି ସୁଉଚ୍ଚ ଅଟ୍ଟାଳିକାରେ ଲାଗିଛି ନିଆଁ। 44 ଜଣଙ୍କ ମୃତ୍ୟୁ ସୂଚନା। 700 ଜଣଙ୍କୁ କରାଗଲା ଉଦ୍ଧାର। ଅନେକ ଲୋକ ଫସି ରହିଥିବା ସନ୍ଦେହ। ଏବେ ବି ପାଖାପାଖି 300 ଲୋକ ନିଖୋଜ। ନିଆଁଲିଭା କାମରେ ଲାଗିଛନ୍ତି ଫାୟାର ଫାଇଟର। ନିଷ୍କ୍ରିୟ ହେଲା 2 କୋଟି ଆଧାର ନମ୍ବର। ମୃତ ବ୍ୟକ୍ତିଙ୍କ ଆଧାର ନମ୍ବରକୁ ନିଷ୍କ୍ରିୟ କଲା ୟୁଆଇଡିଏଆଇ। ରେଜିଷ୍ଟ୍ରାର ଜେନେରାଲ ଓ ସରକାରୀ ତଥ୍ୟ ସଂଗ୍ରହ ପରେ ନିଆଗଲା ପଦକ୍ଷେପ। ପରିବାର ସଦସ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ସୂଚନାର ଯାଞ୍ଚ ପ୍ରକ୍ରିୟା ପରେ କାର୍ଯ୍ୟାନୁଷ୍ଠାନ। ଏବଂ ଦୀର୍ଘ 20 ବର୍ଷ ପରେ ଭାରତକୁ ଫେରିଲା କମନୱେଲ୍ଥ ଗେମ୍ସ। ଅହମ୍ମଦାବାଦରେ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଇଣ୍ଡିଆ। ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। 2010ରେ ଶେଷ ଥର ପାଇଁ ଦିଲ୍ଲୀରେ ହୋଇଥିଲା ଇଭେଣ୍ଟ।